ମାସେ ପରେ ମଧ୍ୟ ସଜଡ଼ା ହେଉନାହିଁ ଫଟା ପାଇପ୍। ଅଭିଯୋଗ ପରେ ମଧ୍ୟ ଶୋଇଛି ବିଭାଗ। ପାନୀୟ ଜଳ ପାଇଁ ସାଧାରଣ ଲୋକେ ପ୍ରଭାବିତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଇଞ୍ଜିଡ଼ି ପଞ୍ଚାୟତ ସାନ୍ଦା ଗ୍ରାମର ଦୃଶ୍ୟ। ବସୁଧା ଯୋଜନା ମାଧ୍ୟମରେ ଏକ ପାଣି ଟାଙ୍କି ନିର୍ମାଣ ହୋଇଛି, ଯାହାର କ୍ଷମତା 1 ଲକ୍ଷ ଲିଟର ବିଶିଷ୍ଟ। ଏହି ପାଣି ଟାଙ୍କି ଉପରେ 1000ରୁ ଅଧିକ ଲୋକ ନିର୍ଭର କରନ୍ତି। କିନ୍ତୁ ଆଜକୁ ପ୍ରାୟ ଏକ ମାସ ହେବ ପାଣି ପାଇପ୍ ଫାଟି ପଡ଼ିଛି, ଯାହାଫଳରେ ବାହାର ଦୂଷିତ ପାଣି ଆସି ସେହି ପାଇପ୍ ମଧ୍ୟରେ ପଶୁଛି ଏବଂ ସେହି ପାଣି ଗ୍ରାମବାସୀ ବ୍ୟବହାର କରି ବିଭିନ୍ନ ରୋଗାଗ୍ରସ୍ତ ହେଉଛନ୍ତି। ଟାଙ୍କି ନିର୍ମାଣ କାର୍ଯ୍ୟ ଶେଷ କରି ଠିକାଦାର ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରିଥିଲେ। କିନ୍ତୁ ମାସ ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଟାଙ୍କିରେ ନିଯୁକ୍ତି ଦିଆଯାଇ ନାହିଁ, ଯାହାଫଳରେ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ବିଭାଗୀୟ ଅଧିକାରୀ ମରାମତି କରନ୍ତୁ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଅନୁଗୁଳ ପାଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।